ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ତ ଆଜି ମୁଁ ଶିଖାଇବି ଯେ ଆପଣ ନିଜ ଭିଡ଼ିଓରେ କେମିତି I button ଲଗାଇବେ। ଯଦି ମାନେ ଆପଣମାନେ ଜାଣିନାହାନ୍ତି ଯଦି I button କ'ଣ, ଦେଖନ୍ତୁ, ଏ ଭିଡ଼ିଓ ସାଇଡ଼୍ରେ ଲେଫ୍ଟରେ ଗୋଟେ ବଟନ୍ ଆସୁଥିବ, ତାକୁ କୁହନ୍ତି I button. I button ଲଗାଇବା ଫଳରେ ଆପଣ ନିଜ ପୁରୁଣା ଭିଡ଼ିଓ ହେଉ କି ଚ୍ୟାନେଲ୍ ହେଉ କି ଲିଙ୍କକୁ ପ୍ରମୋଟ୍ କରିପାରିବେ। ମୁଁ ଯଦି କହିବି, ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ କି ଦେଖିନାହାନ୍ତି, ତ ଯାଆନ୍ତୁ ଏ ଲେଫ୍ଟ ସାଇଡ଼୍ରେ I ବଟନ୍ରେ କ୍ଲିକ୍ କରିକି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ତାକୁ କୁହନ୍ତି I button ତରଫରୁ ପ୍ରମୋସନ୍ କରିବା। ତ ଆଜି ମୁଁ ଆପଣମାନଙ୍କୁ ଶିଖାଇବି ଯେ ଆପଣ କେମିତି I button ଲଗାଇବେ। ତ ଚାଲନ୍ତୁ, ମୁଁ ନେଇଯାଉଛି ମୋ ନିଜ ଫୋନ୍ ସ୍କ୍ରିନ୍କୁ, ଆପଣମାନଙ୍କୁ ଦେଖାଉଛି I button କେମିତି ଲଗାଇବେ।
ତ ଆପଣଙ୍କୁ I card ଲଗାଇବାକୁ ହେଲେ ପ୍ରଥମେ କ'ଣ କରିବେ ନା, ଆପଣ ନିଜ ଚ୍ୟାନେଲଟିକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଚାଲନ୍ତୁ, ଆମେ ଏବେ ଓପନ୍ କରିଦେବା ନିଜ ଚ୍ୟାନେଲଟିକୁ। ତ ସେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ହେଲେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ studio.youtube desktop। ଏଇଟା ସର୍ଚ୍ଚ କରିବେ। ତ ଏଠି ସର୍ଚ୍ଚ ହେଇକି ଅଛି, ଆପଣ ଦେଖିପାରୁଥିବେ। ଏଇଟା ସର୍ଚ୍ଚ କରିଦେବା। ଏଇଠି ସର୍ଚ୍ଚ କରିଦେଲେ ଫାଷ୍ଟ ଯେଉଁ ଅପସନ୍ ଆସୁଛି ଲଗ୍ଇନ୍ର, ସେଇଟା ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ କ'ଣ ହେବ କି ଆପଣଙ୍କ ଚ୍ୟାନେଲଟି ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଯିବ। ତ ଆପଣ ଜାଣିଥିବେ ଡେସ୍କଟପ୍ ସାଇଟ୍ରେ ଆପଣଙ୍କୁ କେମିତି ଇଣ୍ଟରଫେସ୍ ଆସେ। ତ ଏଠି କ'ଣ କରିବେ ନା, ଆପଣ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଭିଡ଼ିଓ ଅପସନ୍ରେ କ୍ଲିକ୍ କରିଦେବା। ତ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁଯାକ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଯେଉଁ ଭିଡ଼ିଓରେ ଆପଣ I card ଲଗାଇବାକୁ ଚାହୁଁଛନ୍ତି, କ'ଣ କରିବେ ନା, ଆପଣ ସେ ଭିଡ଼ିଓର ଏଇ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ I card ଲଗାଇବାକୁ ଚାହୁଁଛି, ତ ମୁଁ ଏଇ ଭିଡ଼ିଓରେ କ୍ଲିକ୍ କରିବି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ, ଆପଣଙ୍କ ପୁରା ଭିଡ଼ିଓର ସବୁକିଛି ଆସିଯିବ। ତ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଏଇଠି ଅପସନ୍ ଦେଖାଯାଉଛି, ଏଠି ସବଟାଇଟଲ୍ସ, ଏଣ୍ଡ ସ୍କ୍ରିନ୍ ଆଉ I cards. ଆମକୁ ଏବେ I card ଲଗାଇବାର ଅଛି। ତ ଆମେ କ'ଣ କରିବା ନା, ଆମେ ଏବେ I କାର୍ଡ଼ରେ କ୍ଲିକ୍ କରିବା। ଯେଉଁ ପେନସିଲ୍ ବାଲା ଆଇକନ୍ ଅଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଠି ଅପସନ୍ ଅଛି, ଆପଣ I କାର୍ଡ଼ରେ କ'ଣ କ'ଣ ଲଗାଇ ପାରିବେ। ଆପଣ ଭିଡ଼ିଓ ଲଗାଇ ପାରିବେ, ପ୍ଲେ ଲିଷ୍ଟ ଲଗାଇ ପାରିବେ, ଚ୍ୟାନେଲ୍ ଲଗାଇ ପାରିବେ, ଲିଙ୍କ୍ ବି ଲଗାଇ ପାରିବେ। ତ ଆମକୁ ଏବେ ଭିଡ଼ିଓ ଲଗାଇବାର ଅଛି। ତ ଆମେ କ'ଣ କରିବା ନା, ଏବେ ଏଠି ଯେଉଁ ପ୍ଲସ୍ ବାଲା ଆଇକନ୍ ଅଛି, ତା ପୂର୍ବରୁ ଆମକୁ ଦେଖାଇ ଦେଉଛି ଯେ ଆପଣଙ୍କୁ ତଳେ ଦେଖନ୍ତୁ, ଏଇଠି ଗୋଟେ ଆରୋ ଦେଖୁଥିବେ। ଏଇଟା ଯେଉଁ ଅଛି, ଏଇ ଯେଉଁ ଆରୋଟା, ଆପଣଙ୍କୁ ଏଇଟା କ'ଣ କରିବାକୁ ହେବ ନା, ଆପଣ ଯେଉଁଠି ବି I card ଲଗାଇବେ, ସେଇ ଜାଗାରେ ଏ ଆରୋଟିକୁ ନେଇକି ଆଗ ରଖିଦେବେ। ରଖି ସାରିଲା ପରେ ଯାଇକି ଆପଣ କ'ଣ କରିବେ ନା, ଏଠି ଯେଉଁ ପ୍ଲସ୍ ବାଲା ଭିଡ଼ିଓ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ତ ଭିଡ଼ିଓରେ କ୍ଲିକ୍ କଲା ସାରିଲା ପରେ ଆପଣଙ୍କ ସାମ୍ନାକୁ ପୁରା ଆପଣଙ୍କର ସବୁଯାକ ଭିଡ଼ିଓ ଆସିଯିବ। ଆପଣ ଯେଉଁ ବି ଭିଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ସେଇଥିରୁ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ଲଗାଇବାକୁ ଚାହୁଁଛି, ତ ମୁଁ ଭିଡ଼ିଓରେ କ୍ଲିକ୍ କରିଦେବି। ଏତିକି କରିସାରିଲା ପରେ ଦେଖନ୍ତୁ, ଅଟୋମେଟିକଲି ଆପଣଙ୍କର I ବଟନ୍ଟା ଲାଗିଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେଇ ଭିଡ଼ିଓଟାର ଯେଉଁ ଟାଇଟଲ୍ ଅଛି, ସେଇଟା ଅଟୋମେଟିକଲି ଦେଖାଇ ଦେଉଛି ହେଲା। ତ ଆପଣ କ'ଣ କରିବେ ନା, ବାସ୍ ଏତିକି କାମ ଥିଲା। ଆପଣ କ'ଣ କରିବେ ନା, ସବୁ ହେଇଗଲା, ଏବେ ଆପଣ ସେଭ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ଏବେ ସେଭ୍ରେ କ୍ଲିକ୍ କରିଦେବା। ବାସ୍, ଏତିକି କରିସାରିଲା ପରେ ଆପଣଙ୍କର ଅଟୋମେଟିକଲି ସିଏ I button ଲାଗିଯିବ। ତ ଏତିକି ଥିଲା ଭିଡ଼ିଓ। ଆପଣଙ୍କର ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।